ଇଏ ସାଧାରଣ ଲୋକଙ୍କର ମତାମତ ଏବଂ ମତାମତ ସଂଗୃହୀତ କରିବାର ପରିଯୋଜନା ଯାଜପୁର ଭରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇଛି, ଯେଉଁଥିରେ ମାନ୍ୟବର ସାଂସଦ, ଯାଜପୁର ଜିଲ୍ଲାର ବିଧାୟକଗଣ ଏବଂ ବରେଣ୍ୟ ନେତୃମଣ୍ଡଳୀ, ଜିଲ୍ଲା ସଭାପତି ଉପସ୍ଥିତ ହୋଇଥିଲେ। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ପ୍ରତିନିଧିତ୍ୱ କରିଥିଲେ ଏବଂ ସରକାରଙ୍କ ବଜେଟ୍ ସମ୍ପର୍କରେ ଯାହା ଯାହା ତାଙ୍କର ଅଭିବ୍ୟକ୍ତି ଥିଲା, ତାହାକୁ ପ୍ରକାଶିତ କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଉ, କେନ୍ଦ୍ର ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଉ, ସେଗୁଡ଼ିକ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଉଛି, ଯେଉଁଥିରେ ଆପଣମାନେ ପ୍ରମୁଖ ଭୂମିକା ନେବେ। ଏ ରାଜ୍ୟ ସରକାରଙ୍କର ବଜେଟ୍, ସାଧାରଣ ଲୋକଙ୍କର ବଜେଟ୍, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିବାଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଯୋଜନା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ଏ ବଜେଟରେ ସ୍ଥାନିତ କରାଯାଇଛି। ଧାନର ମଣ୍ଡିକୁ ମଡେଲ ମଣ୍ଡି ରୂପେ କରିବାକୁ ଆରମ୍ଭ କରିକି ଏବଂ ପ୍ରଧାନମନ୍ତ୍ରୀଙ୍କ ଜ୍ଞାନର କଥା କହିଲେ, ଜିରେ ଗରିବ, ୱାଇରେ ଯୁବଶକ୍ତି, ଏରେ ଅନ୍ନଦାତା, ଏନ୍ରେ ନାରୀ, ଏ ଚାରୋଟି ବର୍ଗକୁ ସମ୍ପୂର୍ଣ୍ଣ ସହାୟତା ଦେଇକି ସମୃଦ୍ଧ ଭାରତ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ବଜେଟରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଛି, ତାହାକୁ ବିସ୍ତୃତ ଭାବରେ ଆଲୋଚନା କରିବାର ସୌଭାଗ୍ୟ ମିଳିଥିଲା। ଆପଣମାନେ ସମସ୍ତଙ୍କୁ ମୋ ଅନୁରୋଧ, ଏ କଥାକୁ ସାଧାରଣ ଲୋକ ପର୍ଯ୍ୟନ୍ତ ପହଞ୍ଚାଇବାରେ ବିଶେଷ ଭୂମିକା ଗ୍ରହଣ କରିବେ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ବଜେଟ୍ ଆଗତ ହୋଇଥିଲା, ସେ ବଜେଟ୍ ସର୍ବସ୍ପର୍ଶୀ, ସର୍ବଗ୍ରାହ୍ୟ ବଜେଟ୍। ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସେକ୍ଟରକୁ ଅଧିକା ବଜେଟ୍ ବ୍ୟବସ୍ଥା କରାଯାଇଛି ଏବଂ ସାଧାରଣ ଲୋକଟିଏ ଭାବୁଥିବା ସମସ୍ୟା ଦୂର କରିବା ପାଇଁ, ରାଜ୍ୟର ସାମଗ୍ରିକ ଉନ୍ନତି କରିବା ପାଇଁ, ସାମଗ୍ରିକ ଭାବରେ ଓଡ଼ିଶାର ପ୍ରଗତି ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏ ବଜେଟରେ କରାଯାଇଛି। ଏହି ଆଲୋଚନାର ବାର୍ତ୍ତାଳାପ ଆପଣମାନଙ୍କ ସହିତ ମାନ୍ୟବର ମନ୍ତ୍ରୀଙ୍କର ଥିଲା। ଆପଣମାନେ ଅନୁଭବ କରିପାରୁଥିବେ, ଏ ବଜେଟ୍ ବୋଧ ହୁଏ ଐତିହାସିକ ବଜେଟ୍। ଆଜି ପର୍ଯ୍ୟନ୍ତ ସବୁଠାରୁ 2,90,000 କୋଟି ଟଙ୍କାର ଯେଉଁ ବଜେଟ୍, ନିଶ୍ଚିତ ଭାବରେ ଆସନ୍ତା ଦିନରେ ଏକ ବିକଶିତ ଓଡ଼ିଶା ଗଠନ ଦିଗରେ ସହାୟକ ହେବ।
ମାନନୀୟ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କେନ୍ଦ୍ର ବଜେଟ୍ ଏବଂ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରାଜ୍ୟ ବଜେଟ୍ ଉପରେ ଆମର ସ୍ପିକର ହିସାବରେ ଆସିଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ଓଡ଼ିଶା ସରକାରଙ୍କ ମାନ୍ୟବର ଶିକ୍ଷା, ସଂସ୍କୃତି, ଭାଷା, ସ୍ପୋର୍ଟସ ଏବଂ ଯୁବ ବିଭାଗ ମନ୍ତ୍ରୀ। ଏବଂ ମୁଁ ମଧ୍ୟ କେନ୍ଦ୍ର ବଜେଟ୍ ଉପରେ ଉପସ୍ଥାପନ କଲି। ଏଥିରେ ବହୁତ ଖୁସିର କଥା, ମାନେ ମଧ୍ୟବିତ୍ତଙ୍କ ପାଇଁ ବଜେଟ୍ ବହୁତ ମାନେ ସୁବିଧାଜନକ ହେଇଛି। ବିଶେଷ କରି ଇନକମ୍ ଟ୍ୟାକ୍ସରେ ଯେଉଁ 12 ଲକ୍ଷ ପର୍ଯ୍ୟନ୍ତ ରିହାତି ଦେଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ, ଏଇଟା ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି। ମଧ୍ୟବିତ୍ତମାନେ ଯେଉଁ କ୍ରିଟିସାଇଜ୍ କରୁଛନ୍ତି, ତାଙ୍କୁ ଜବାବ ଦେଇଛନ୍ତି। ସବୁ ଡିଜିଟାଲ ଇଣ୍ଡିଆ ଠାରୁ ଆରମ୍ଭ କରିକି, ଶିଳ୍ପ କ୍ଷେତ୍ର ଆରମ୍ଭ କରିକି, ଷ୍ଟାର୍ଟଅପ୍ ଯୋଜନାରେ ଆରମ୍ଭ କରି, କୃଷି କ୍ଷେତ୍ର ଆରମ୍ଭ କରି, ସବୁ କ୍ଷେତ୍ରରେ ଏକ ବିକଶିତ ଲୋକାଭିମୁଖୀ ବଜେଟ୍ କରିଛନ୍ତି। ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଆମର ସ୍ଥାନୀୟ MLA ମହୋଦୟ ଅମର ନାୟକ ନେତୃତ୍ୱରେ ହେଇଥିଲା ଏବଂ ମାନନୀୟ ମନ୍ତ୍ରୀ ଯୋଗ ଦେଇଥିଲେ। ବହୁତ ସୁନ୍ଦର ଭାବେ ବୁଦ୍ଧିଜୀବୀମାନଙ୍କୁ ବଜେଟ୍ ଉପରେ ଉପସ୍ଥାପନ କରିଥିଲେ।
ଧନ୍ୟବାଦ।